ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ ପୂଜା ପାଉଛନ୍ତି ବଳଦେବଜୀଉ ଏବଂ ରୋହିଣୀ ଗାଈ। ଏଭଳି ଦୃଶ୍ୟ କେବଳ ଦେଖିବାକୁ ମିଳେ ଅଯୋଧ୍ୟା ନଗର ପୂଜା କମିଟିରେ। ଆମ ସହିତ କମିଟିର ସଦସ୍ୟ ଅଛନ୍ତି। ଗଜଲକ୍ଷ୍ମୀ ପୂଜାରେ କାହିଁକି ବଳଦେବଜୀଉ ପୂଜା ପାଆନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଗଜଲକ୍ଷ୍ମୀ ପୂଜାରେ ସବୁଆଡ଼େ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, କିନ୍ତୁ ଏଠି ଦେଖିବାକୁ ମିଳୁଛି ଏଇ ଯେଉଁ ଆମର ରହିଛି ଅଯୋଧ୍ୟା ନଗର ପୂଜା କମିଟି, ସେଠି ବଳଦେବଜୀଉଙ୍କୁ ପୂଜା କରାଯାଉଛି। କାହିଁକି ଆଜ୍ଞା? ତା ପଛରେ କ'ଣ ରହିଛି କିମ୍ବଦନ୍ତୀ?
ଆ ପଛରେ ଆମର ଗୋଟେ ପୌରାଣିକ କାଣ୍ଡ ଅଛି ଯେ ବହୁତ ଦିନ ପୂର୍ବେ ଦ୍ୱାପର ଯୁଗରେ ଆମର ରୋହିଣୀ ଗାଈ ସିଦ୍ଧ ଦେଶ ଆମର ଗୋପାଳ ସେ ପ୍ରତିଦିନ ଗାଈ ଚରିବାକୁ ନିଅନ୍ତି। ସେ ଯେଉଁ ଗାଈ, କିଛି ଗାଈ ଯାଆନ୍ତି, ତା ଦେହରୁ ଗୋଟିଏ ଗାଈ ତା ହୁଙ୍କା ମୂଳରେ ଶୁଏ ପ୍ରତିଦିନ। ଆଚ୍ଛା, କିଛି ଦିନ ଗଲା ପରେ ସେ ଗଉଡ଼ ଦେଖିଲେ ଯେ ସେ ଗାଈଟି କ୍ଷୀର ଦେଉନାହିଁ। ତେଣୁ ସେ ତାକୁ ଅନୁସରଣ କଲେ, ସେ ଗାଈ କୁଆଡ଼େ ଯାଉଛି। ତେଣୁ ଦେଖିଲେ ତା ପରଦିନ ଗାଈଟି ହୁଙ୍କା ମୂଳେ ଶୋଉଛି ଏବଂ ସେଠି କ୍ଷୀର ବହୁଛି। ତେଣୁ ତା ପରଦିନ ସେ ଶାବୁଳା ଆଣି ସେ ହୁଙ୍କାଟା ଖୋଲିବାକୁ ଲାଗିଲେ। ଖୋଲିଲା ସମୟରେ ରକ୍ତ ବାହାରିଲା। ହଁ, ରକ୍ତ ବାହାରିଲା ସେ, ହଁ ସାର୍, ସେ ରକ୍ତ ବାହାରିଲା। ତେଣୁ ସେ ଦେଖିଲା ବେଳକୁ ବଳରାମ ଆବିର୍ଭାବ ହେଲେ। ତେଣୁ ସେ ଆବିର୍ଭାବ ହେଲା ପରେ ବଳରାମକୁ ସେ ଭୁଲ ମାଗୁଛନ୍ତି, ତାଙ୍କ ଚିହ୍ନ ବି ଅଛି ତ ଦେଖନ୍ତୁ, ସେ କ୍ଷମା ମାଗିଛନ୍ତି। ସେଠୁ ବଳରାମ କହିଲେ, କ'ଣ ପାଇଁ ଆପଣ ଖୋଲିଲେ? ନା, ମୋର ଭୁଲ ହେଇଯାଇଛି, ମୁଁ ଜାଣିପାରିନି, ମୋତେ କ୍ଷମା କରନ୍ତୁ। ତେଣୁ ସେଇ ଦିନଠାରୁ ଆମର ଏଠି ସିଦ୍ଧ ଦାସ।
ନିଶ୍ଚିତ ଭାବରେ ଆମ ସହିତ ଜଣେ ବରିଷ୍ଠ ଲୋକ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ବର୍ତ୍ତମାନ ଏଇଠି ଆମର ପୂଜା ପାଉଛନ୍ତି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉ ଏବଂ ରୋହିଣୀ ଗାଈ। ତେବେ ପୂଜା ପାଉଛନ୍ତି କେବେଠାରୁ, କେତେ ବର୍ଷର ଏଇ ପୂଜା କମିଟି, ଆଉ କେମିତି ପୂଜା କରାଯାଏ ବଳଦେବଜୀଉ ଏବଂ ଏ ଯେଉଁ ରୋହିଣୀ ଗାଈ ପୂଜା କମିଟି ରହିଛି, କେମିତି ପୂଜା କରାଯାଏ?
ବିଶେଷ କରି ଆମ କେନ୍ଦ୍ରାପଡ଼ା ବଳଦେବଜୀଙ୍କ ପାଇଁ ପ୍ରସିଦ୍ଧ, ବଳଦେବଜୀଙ୍କ ପାଇଁ ପ୍ରସିଦ୍ଧ କେନ୍ଦ୍ରାପଡ଼ା। ମିନିମମ୍ 60 ଇୟର୍ସ ହେବ ବଳଦେବଜୀଙ୍କ ମୂର୍ତ୍ତି ରୋହିଣୀ ଗାଈ ଇଏ ହେଇ ପୂଜା ପାଉଛନ୍ତି, 60 ଇୟର୍ସ ହେବ। ଆଉ ବଳଦେବଜୀଉ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ଭଲ ମନ୍ଦ ଏଇଠି হয়। ଗୁପ୍ତ ତୁଳସୀ କ୍ଷେତ୍ର ବି ଏଇଠି ଅଛି, କଥା କରିଛି। ତୁଳସୀ କ୍ଷେତ୍ରରେ ସେଠି ବି ତାଙ୍କର ଆବିର୍ଭାବ ଅଛି। ଏଠି ବି ଠାକୁର, ଏଠି ବି କନ୍ଦରାସୁର ପଡ଼ି ବି ଏଠି হয়। ଆଉ ସେ କିମ୍ବଦନ୍ତୀ ଅନୁସାରେ ବଳଦେବ ଯେଉଁ ରୋହିଣୀ ଗାଈ ସୁଭଦ୍ରା ଯେଉଁ ଆମର ଟୁକୁ ଯାହା କହିଲେ, ସେ କିମ୍ବଦନ୍ତୀ ଅନୁଯାୟୀ ବଳଦେବଜୀଉ, ରୋହିଣୀ ଗାଈ, ସିଦ୍ଧଦାସ ଏଇସବୁ ମୂର୍ତ୍ତି ରଖି ପୂଜା ହେଉଛନ୍ତି, 60 ଇୟର୍ସ ହେବ ଆଉ।
ଆଜ୍ଞା, ନିଶ୍ଚିତ ଭାବରେ କମିଟିର ଆଉ କିଛି ସଦସ୍ୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପୂଜା ଆଜି ହେଉଛି ଷଷ୍ଠ ଦିନରେ ପହଞ୍ଚିଛି ପୂଜା। କାଲି ଆମର ପୂଜା ଶେଷ ହେବ, କାଲି ପୂଜାର ଶେଷ ଦିନ। ଆଉ ପୂଜାର ଆଉ କ'ଣ ସବୁ ଆୟୋଜନ କରାଯାଇଛି ଆଉ ଭସାଣି କାର୍ଯ୍ୟକ୍ରମ କେମିତି ହେବ?
ଭସାଣି ତ ଯେମିତି ସବୁ ମେଢ଼ ଯେମିତି ଯିବ, ଆମର ବି 4 ନମ୍ବର ୱାର୍ଡ଼ର ଅଯୋଧ୍ୟା ନଗର ପୂଜା କମିଟି, ଅଯୋଧ୍ୟା ନଗରର ପୂଜା କମିଟି ମେଢ଼ ଶାନ୍ତି ଶୃଙ୍ଖଳାରେ ଯିବ, କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଚାଲିଛି ଆମର ଅଯୋଧ୍ୟା ନଗର ରୋହିଣୀ ଗାଈ ପୂଜା କମିଟି।
ନିଶ୍ଚିତ ଭାବରେ ମୁଁ ଆଉ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। ଏଠି ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି, ଯେଉଁଠି ସମସ୍ତେ ଆସୁଛନ୍ତି, ସେଲ୍ଫିର ଆନନ୍ଦ ମଧ୍ୟ ନେଉଛନ୍ତି। ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଏ ହେଉଛି ରୋହିଣୀ ଗାଈ ପୂଜା କମିଟି, ଯେଉଁଠି ନିଆରା ଢଙ୍ଗରେ ଲକ୍ଷ୍ମୀ ମାଙ୍କୁ ପୂଜା ନ କରାଯାଇ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କୁ ପୂଜା କରାଯାଏ। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।